Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଜି ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଯେଉଁ ଭେକେନ୍ସି ଗୁଡ଼ିକ ଅଛି, ତା ଉପରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍ କରିଦେଇଥିବେ, ସେୟାର କରିଦେଇଥିବେ ଆଉ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ଆସିବ, ତା ଭିଡ଼ିଓଟି ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓରେ ସବୁ କିଛି ଡିଟେଲ୍ସ ବତେଇବା ପରେ ଫର୍ମଟିକି ବି ଫିଲ୍ଅପ୍ କରିବି, ଆପଣ ସେଇଠି ବି ଦେଖିବେ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଇକି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି JSS Kandhamal. ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାହାରିଛି, ଠିକ ଅଛି। ଆଡଭର୍ଟାଇଜ ନମ୍ବର ଦେଖନ୍ତୁ 5283। ଏଇଟା 27/4/2023 ଦିନ ପବ୍ଲିଶ ହେଇଛି, ଠିକ ଅଛି। ଆପଣ ଦେଖନ୍ତୁ, ଏଇଠି ପରୀକ୍ଷା ରହିବନି, ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଦେଇଛି, ଠିକ ଅଛି। ଆପଣ ସେଇଠି ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ନ୍ୟାସନାଲ ହେଲ୍ଥ ମିଶନ କନ୍ଧମାଳରେ ଅଛି। ଆଉ ଏଇଟା ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିକରେ ଅଛି। ପ୍ରଥମେ କ'ଣ ହଉଛି କି ଆଜିକାଲି ସବୁ ଚାକିରି କଣ୍ଟ୍ରାକ୍ଚୁଆଲ ହେଇଗଲାଣି, ତ ଆପଣ ପ୍ରଥମେ କଣ୍ଟ୍ରାକ୍ଚୁଆଲ ହିଁ ଜଏନ୍ କରିବେ। ମିନିମମ୍ ଏଜ୍ ଦେଖନ୍ତୁ, କ୍ରାଇଟେରିଆ କ'ଣ ଅଛି ଏଜ୍ର ଦେଖନ୍ତୁ। ଏଇଠି ଦେଇଛି 21 ବର୍ଷ ଆପଣଙ୍କ ଏଜ୍ କ୍ରାଇଟେରିଆ, 21ରୁ କମ୍ ହେଇନଥିବ, 21ରୁ 40, ନର୍ମାଲି ଆଜିକାଲି 40 ରହୁଛି, ଠିକ ଅଛି। ତାପରେ ଦେଖନ୍ତୁ, ଏଇଠି ପୋଷ୍ଟ ଡିଟେଲ୍ସ ଗୁଡ଼ା ଅଛି। ମୁଁ ପୋଷ୍ଟ ଡିଟେଲ୍ସଟା ଆପଣଙ୍କୁ ଲାଷ୍ଟରେ କହିବି, ତା ଡିଟେଲ୍ସଟା। ଏବେ ଖାଲି ପୋଷ୍ଟର କେତେଟା ଭେକେନ୍ସି ଅଛି ସବୁ ବତେଇ ଦଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର, ଠିକ ଅଛି, ଗୋଟେ ପୋଷ୍ଟ ଅଛି, 29,162 ଟଙ୍କା ସାଲେରୀ ଅଛି। ଆଉ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିବ 23/5/2023। ତାପରେ 2 ନମ୍ବରରେ ବ୍ଲକ ଡାଟା ମ୍ୟାନେଜର ଉର୍ବାନରେ ଅଛି, ଗୋଟେ ପୋଷ୍ଟ ଅଛି, 15,622 ସାଲେରୀ ଅଛି, 25/5/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏଇଟା ଦେଖନ୍ତୁ 3 ନମ୍ବରଟା, ଏଥିରେ ବି ଗୋଟେ ଭେକେନ୍ସି ଅଛି, 24,604 ଟଙ୍କା ଆପଣ ଦରମା ରହିବ, 30/5/2023 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ବ୍ଲକ ଡାଟା ମ୍ୟାନେଜର BDM ଯୋଉଟା, ସେଥିରେ ଦିଟା ପୋଷ୍ଟ ଅଛି, ଦରମା ଅଛି 15,622। ଆଉ ଆପଣଙ୍କର 1/6/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଡାଇରେକ୍ଟ ସେଠି ଯାଇ ଇଣ୍ଟରଭ୍ୟୁ, ଏକ୍ଜାମ କିଛି ନାହିଁ। ତାପରେ ଦେଖନ୍ତୁ, ସେ ଦେଇଛି ଏଇଠି ଦେଖନ୍ତୁ ଲେଖା ହେଇଛି, "Application form can be download from the district website www.kandhamal.nic." ଆପଣ kandhamal.nic.in ରୁ ଆପ୍ଲିକେସନ ଫର୍ମଟି ଡାଉନଲୋଡ କରିପାରିବେ। ମୁଁ ଭିଡ଼ିଓ ତଳେ ଦେଇଦେବି, ଆପଣ ସେଠୁ ଡାଉନଲୋଡ କରିନିଅନ୍ତୁ, ୱେବସାଇଟ୍ କି ଯିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖିଛି "Walk in interview on schedule date." ଯୋଉ ଡେଟ୍ ଆପଣଙ୍କର ସିଡ୍ୟୁଲ ହେଇଛି, ସେଇ ଡେଟ୍ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହବ। ତ ଦେଖନ୍ତୁ, registration timing will be from 10ଟା AM ରୁ 11ଟା AM, ଠିକ ଅଛି। ମନେ ରଖନ୍ତୁ, 10ଟା AM ରୁ 11ଟା AM, only on walk in interview, ଠିକ ଅଛି। ଯାଇକି ସେଠି ଇଣ୍ଟରଭ୍ୟୁ ଦେବେ। ତାପରେ ଦେଖନ୍ତୁ, application will be received after schedule date timing of registration. ତାପରେ ଆପଣ ଯୋଉ ଆପ୍ଲିକେସନଟି କୋଉଠି ପଠେଇବେ ଦେଖନ୍ତୁ, ଯୋଉ ଭେନ୍ୟୁ ଦେଇଛି ଦେଖନ୍ତୁ, OODPMU NHM DHH, Phulbani, district Kandhamal, pin 762001, Odisha. ଆପଣ ଏଇ ଆଡ୍ରେସରେ ଆପଣଙ୍କର ଯୋଉ ଫର୍ମଟି ଫିଲ୍ଅପ୍ କରିସାରିଲେ ସେଣ୍ଡ ଏଇ ଆଡ୍ରେସ ହିଁ କରିବେ, ଠିକ ଅଛି। ଚାଲନ୍ତୁ ତଳକୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଲେଖିଦେଇଛି direct walk in interview, direct ଯାଇକି ସେଇଠି ଇଣ୍ଟରଭ୍ୟୁ ଦେବେ, ଏକ୍ଜାମ ଦେବା ଦରକାର ନାହିଁ, ଠିକ ଅଛି। ତାପରେ ଏଇଟା ଦେଖନ୍ତୁ, ନ୍ୟାସନାଲ ହେଲ୍ଥ ମିଶନ କନ୍ଧମାଳ ଅଣ୍ଡରରେ ଏଇଟା ଜଏନିଂ ହବ। ତାପରେ ଦେଖନ୍ତୁ, 1 ନମ୍ବରରେ ଦେଖିବା ଆମର ପୋଷ୍ଟ କ'ଣ କ୍ୱାଲିଫିକେସନ ମାଗିଛି। ଦେଖନ୍ତୁ, ଯୋଉ ବ୍ଲକ ଡାଟା ମ୍ୟାନେଜର ଏଇଟା ଅଛି, ଇଏ କ'ଣ କ୍ୱାଲିଫିକେସନ ମାଗିଛି ଦେଖନ୍ତୁ। Eligibility: the candidate should be graduate. ଆପଣ ଜଣେ ଗ୍ରାଜୁଏଟ ଷ୍ଟୁଡେଣ୍ଟ ହେଇଥିବା ଦରକାର, 50% ମାର୍କ ଆପଣଙ୍କର ଥିବା ଦରକାର। ଆପଣ କମ୍ପ୍ୟୁଟର କୋର୍ସରେ PGDCA ଅଥବା DCA ଯୋଉଟା ହେଲେ ଗୋଟେ କରିଥିବେ, one year duration from recognized registered institute, ଗୋଟେ ବର୍ଷର କରିଥିବେ କୋଉ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ, ଠିକ ଅଛି। ବୟସ ସୀମା ଦେଖନ୍ତୁ, ପ୍ରଥମଟା ପାଇଁ 21ରୁ 35 ବର୍ଷ ବୟସ ସୀମା, 1/4/2023 ପର୍ଯ୍ୟନ୍ତ କାଲକୁଲେଟ ହବ। ସିଲେକ୍ସନ ପ୍ରୋସିଜିଅର ଦେଖନ୍ତୁ, ପ୍ରଥମେ ମାର୍କ ଆସେସମେଣ୍ଟ ହବ, ଆପଣଙ୍କର ଯୋଉ ମାର୍କ କାଲକୁଲେଟ ହବ ଆସେସମେଣ୍ଟ ସେଇ। ଦ୍ୱିତୀୟ କମ୍ପ୍ୟୁଟର ଟେଷ୍ଟ ନେବେ, ତୃତୀୟ ଭାଇବା ଭଏସ ଟେଷ୍ଟ ନେବେ। ଟୋଟାଲ 40, 40, 80, 20, 100 ମାର୍କ, ଠିକ ଅଛି। ଏବେ 2 ନମ୍ବରଟା ଦେଖନ୍ତୁ।
2 ନମ୍ବରଟା ଏଇଟା ଦେଇଛି କ'ଣ? ବ୍ଲକ ଡାଟା ମ୍ୟାନେଜର, ଠିକ ଅଛି। ୟା ପାଇଁ କ୍ୱାଲିଫିକେସନ କ'ଣ ମାଗିଛି? Candidate must have pass graduation, ଆପଣ ଗ୍ରାଜୁଏସନ କରିଥିବେ, 50-55% ମାର୍କ ଆପଣଙ୍କର ଥିବା ଦରକାର। ତାପରେ କମ୍ପ୍ୟୁଟରରେ ଆପଣ PGDCA, DCA, MCA, BCA ଯେକୌଣସି ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟରୁ ଆପଣ କରିଥିବେ। ତାପରେ ଲେଖିଛି Odisha Knowledge Corporation Limited equivalent course from a recognized institute. Experience ଦେଖନ୍ତୁ, ଯଦି ଏକ୍ସପିରିଏନ୍ସ ଅଛି ଆପଣ, the candidate must have one year of post qualification experience in health and social sector. ଆପଣଙ୍କର ହେଲ୍ଥ ଆଉ ସୋସିଆଲ ସେକ୍ଟରରେ ଗୋଟେ ବର୍ଷର କମ ସେ କମ ଏକ୍ସପିରିଏନ୍ସ ଦରକାର। ଲୋଅର ଏଜ୍ ଲିମିଟ ମିନିମମ୍ 21 ବର୍ଷ ଆପଣଙ୍କର ହେଇଥିବା ଦରକାର। ଅପର ଏଜ୍ ହେଉଛି 40 ବର୍ଷ। Selection procedure same, mark assessment, computer test ଆଉ ଭାଇବା 20 ମାର୍କ, ଠିକ ଅଛି। ତାପରେ ଦେଖନ୍ତୁ 3 ନମ୍ବର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଆପଣ ଜଣେ ପୋଷ୍ଟ ଗ୍ରାଜୁଏଟ ହେଇଥିବା ଦରକାର, 55% ଆପଣଙ୍କର ମାର୍କ ଥିବା ଦରକାର। ଆପଣ ଗୋଟେ ବର୍ଷ ଲେଖିଯିବା ମାର୍କ ଥିବା ଦରକାର। ଅଦରୱାଇଜ ହେଲା, ଅଦରୱାଇଜ ଯଦି ଆପଣ ସେଇଟା ନ କରିଥିବେ, he should be completed one year diploma course in computer application from a recognized. ଆପଣ ଗୋଟେ ବର୍ଷ କମ୍ପ୍ୟୁଟର ଡିପ୍ଲୋମା କରିଦେବା ଦରକାର। ବୟସ ସୀମା 21ରୁ 35 ରହିବ ଆପଣଙ୍କର। Selection procedure mark assessment, computer test, viva test. Total ଦେଖନ୍ତୁ 40, ଇଏ 20, ଇଏ 40, 40 40 80, 20 100, ଟୋଟାଲ 100 ମାର୍କର ଏକ୍ଜାମ ହବ। ତାପରେ ଏଇଟା ଦେଖନ୍ତୁ 4 number district programme coordinator. Qualification ଦେଖନ୍ତୁ, candidate must have pass 2 year course in any of the following subject, minimum 55% mark ଆପଣଙ୍କର ଥିବା ଦରକାର, ଠିକ ଅଛି। ଏଗ୍ରିଗେଟ ଫ୍ରମ୍ ରେକଗ୍ନାଇଜ ଇନଷ୍ଟିଚ୍ୟୁଟ, ଆପଣଙ୍କର କମ ସେ କମ 55% ମାର୍କ ଥିବା ଦରକାର। ତାପରେ ଆପଣ ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରିଥିବା ଦରକାର, ହେଲ୍ଥ ମ୍ୟାନେଜମେଣ୍ଟ। ତାପରେ ଆପଣଙ୍କର master degree in business administration. ତାପରେ ଆପଣ ପୋଷ୍ଟ ଗ୍ରାଜୁଏଟ ହେଇଥିବା ଦରକାର, diploma in business management, diploma in business. ଏଇଟା ଦେଇଥିଲା 4 ନମ୍ବର ପାଇଁ, ଠିକ ଅଛି। ତାପରେ ଆହୁରି ଏଇଠି ଦେଇଛି post graduate diploma in business management କହିଥିଲି। ତ candidate also must have pass, ଆପଣ PGDCA, DCA ଯୋଉଟା ହେଲେ ଗୋଟେ କରିଥିବେ, ଠିକ ଅଛି। ତାପରେ ଆପଣଙ୍କର 2 ବର୍ଷର କମ ସେ କମ ଏକ୍ସପିରିଏନ୍ସ ମାଗିଛି ଏଇଠି। ତାପରେ ଏଜ୍ ଲିମିଟ ଅଛି ଅପ୍ ଟୁ 40 ଇୟର୍ସ, 40 ବର୍ଷ ପର୍ଯ୍ୟନ୍ତ। ଆପଣଙ୍କର ଏଥିରେ ରିଟିନ୍ ଟେଷ୍ଟ ରହିବ 60 ମାର୍କ, MCQ ରହିବ ଆଉ ଭାଇବା 40 ରହିବ, ଟୋଟାଲ 100। ତାପରେ ଜେନେରାଲ ଇନଫର୍ମେସନ କିଛି ଅଛି, ଦେଖନ୍ତୁ ଏଇଠି ଲେଖିଛି candidate fulfilling eligibility criteria can register his name and application form as per the official website, ଠିକ ଅଛି। All the position purely temporary and co-terminal scheme. ଏଟା ଟେମ୍ପୋରାରୀରେ ଫାଷ୍ଟ ଆପଣଙ୍କୁ ଜଏନିଂ କରିବାକୁ ପଡିବ। ଏଠି ଲେଖିଛି candidate also required to paste one recent passport size colour photo. ଆପଣ ଆପ୍ଲିକେସନରେ ଗୋଟେ କଲର ପାସପୋର୍ଟ ସାଇଜ ଏବେକାର ଫଟୋ ଆଟାଚ କରିବେ। ତାପରେ attach self photo ID proof, ଗୋଟେ ଆଇଡି ପ୍ରୁଫ ଦେବେ, ଭୋଟର ଆଇଡି ହଉ, ପ୍ୟାନ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ ହଉ, ପାସପୋର୍ଟ ହଉ, ଯୋଉଟା ହେଲେ ଗୋଟେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ ତଳେ କରିକି ତାକୁ ସେଇଠି ଆଟାଚ କରିବେ। ତାପରେ ଲେଖିଛି କ୍ୟାଣ୍ଡିଡେଟ ହୁ ଯୋଉମାନେ ଅଲରେଡି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିଛନ୍ତି କି କଣ୍ଟ୍ରାକ୍ଚୁଆଲ ବେସିକରେ, ତ ସେମାନେ କଣ କରିବେ ଦେଖନ୍ତୁ, ତାଙ୍କ ପାଇଁ ଲେଖା ହେଇଛି ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ ସେମାନେ ଦେବେ, ଠିକ ଅଛି। ତାପରେ ଦେଖନ୍ତୁ candidates who have been designated OS ground performance not eligible for any advertisement. No personal corporation queries will be criteria. All official communication will be made through email, district website, office. ଆପଣ କୌଣସି ଜିନିଷରେ ଡାଇରେକ୍ଟ କଣ୍ଟାକ୍ଟ କରିବେନି, ଯାହା ହବ ସେ ଆପଣଙ୍କୁ ଇମେଲ କରିବେ, ଡିଷ୍ଟ୍ରିକ୍ଟ ୱେବସାଇଟରେ ସେ ନୋଟିସ କରିବେ। ତାର ଚାଲନ୍ତୁ ତଳକୁ ଦେଖିବା। ତାପରେ ଏଇଠି ଦେଖନ୍ତୁ ଗୋଟେ ମେନ୍ ପଏଣ୍ଟ ଅଛି, no TA DA will be provide for this purpose. ଏଇ ପୋଷ୍ଟରେ TA DA କିଛି ମିଳିବନି, ଠିକ ଅଛି। ଚାଲନ୍ତୁ ଆପ୍ଲିକେସନ ଟିକେ ଦେଖେଇବି କଣ କେମିତି ଫିଲ୍ଅପ୍ କରିବେ। ଉପରେ ଯୋଉ ଆଡଭର୍ଟାଇଜମେଣ୍ଟ ନମ୍ବର ଅଛି, ଆପଣ ଆଡଭର୍ଟାଇଜମେଣ୍ଟ ଏଠି ଲେଖିବେ ନମ୍ବର, ଡେଟଟି ପକେଇବେ, କୋଉ ପୋଷ୍ଟ ପାଇଁ ଆପ୍ଲାଇ କରୁଛନ୍ତି ପୋଷ୍ଟ ଏଠି ଲେଖିବେ, ଯୋଉ ମୁଁ ସେ ଆପଣଙ୍କୁ କହିଥିଲି recent passport size colour photograph, ଏଇଠି ଲଗେଇବେ। ତାପରେ ଦେଖନ୍ତୁ, ନେମ୍ ଅଫ ଆପ୍ଲିକାଣ୍ଟ ବଡ଼ ଅକ୍ଷରରେ ଲେଖିବେ ଆପଣ, କ୍ୟାପିଟାଲ ଅକ୍ଷରରେ ଆପଣଙ୍କ ନାଁ ଲେଖିବେ। 2 ନମ୍ବରରେ ଫାଦରଙ୍କ ନାଁ ଲେଖିବେ ବଡ଼ ଅକ୍ଷରରେ। ଡେଟ୍ ଅଫ ବାର୍ଥ ଏଇଠି ଲେଖିବେ। ଆପଣ ଜେଣ୍ଡର ମେଲ୍ ନା ଫିମେଲ, ମେଲ୍ ହେଇଥିଲେ ମେଲ୍ ଏମିତି ଟିକ୍ କରିଦେବେ, ଫିମେଲ ହେଇଥିଲେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଡୋମିସାଇଲ କ'ଣ ଏଇଠି ଲେଖିବେ। ଆପଣଙ୍କର ଏଜ୍ 1/4/2000 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଯାହା ହବ ଏଇଠି ଲେଖିବେ। ମେନସନ କରିବେ ଆପଣ SC, ST, SEBC, UR, ଆପଣ ଏଇ କ'ଣ ଏଇଠି ସେଇଠି ଲେଖିଦେବେ। ପ୍ରେଜେଣ୍ଟ ଆଡ୍ରେସଟି ଏଇଠି ଲେଖିବେ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ ଯୋଉଟା ସେଇଟା ବି ଏଇଠି ଲେଖିଦେବେ। ଇମେଲ ଆଇଡି, ଆପଣ ଇମେଲ ଆଇଡି ନିହାତି ଦେବେ। ଆପଣଙ୍କର ସିଲେକ୍ସନ ପରେ ଯାହା କିଛି ବି ନେକ୍ସଟ ଫର୍ଦର ପ୍ରୋସେସ ରହିବ, ସେ ଆପଣଙ୍କୁ ଇମେଲ କରିବେ। ମୋବାଇଲ ନମ୍ବର ନିଜର ଦେଇଦେବେ ଆଉ ମୋବାଇଲ ନମ୍ବର ଗୋଟେ ରେସିଡେନ୍ସ ମାନେ ଘରର ଦେଇଦେବେ। ଲାଙ୍ଗୁଏଜ ନୋନ୍ ସ୍ପୋକେନ ରିଟିନ୍, ଆପଣ କ'ଣ ଲାଙ୍ଗୁଏଜ କହିପାରନ୍ତି, ଲେଖିପାରନ୍ତି, ଏଇଠି ସେଇଗୁଡ଼ିକ ସବୁ ଲେଖିଦେବେ। ଠିକ ଅଛି, ଏଇ ଲାଇନରେ। ତାପରେ computer literacy, mention all software known use, ଆପଣ କମ୍ପ୍ୟୁଟରରେ କ'ଣ କ'ଣ ଜାଣିଛନ୍ତି ଏଇଠି ତାକୁ ଲେଖିଦେବେ। ଠିକ ଅଛି। ତାପରେ ଦେଖନ୍ତୁ ଏଇଟା 14 number, education high school onward please। ଆପଣଙ୍କର ଯୋଉ ପାସ୍, ଏକ୍ଜାମ ପାସ୍ ଲେଖିବେ ଏଇଠି। ଇନଷ୍ଟିଚ୍ୟୁଟ କୋଉ ସ୍କୁଲ, କୋଉ ବର୍ଷ ପାସ୍ କରିଥିଲେ, କେତେ ଫୁଲ ମାର୍କ ଥିଲା, ଆପଣ କେତେ ମାର୍କ ପାଇଛନ୍ତି, ପରସେଣ୍ଟ ହିସାବରେ କେତେ ହବ, ଆଉ ଆପଣ ଫୁଲ ଟାଇମ୍, ଫୁଲ କି ପାର୍ଟ ଟାଇମ୍ କି ଡିଷ୍ଟାନ୍ସ ଲର୍ନ କୋଉଥିରେ ପଢିଛନ୍ତି। ତ ଆପଣ ଯାହା ଯାହା କ୍ୱାଲିଫିକେସନ ଅଛି ଏଇଠି ସବୁ ଭରିଦେବେ। ଠିକ ଅଛି। ପ୍ରଥମେ 10th ଭରିବେ ଏଇଠି, 10th, 12th ଏମିତି କରିକି। ତା ଚାଲନ୍ତୁ ତଳକୁ ଯିବା। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ଏମ୍ପ୍ଲୟମେଣ୍ଟ ରେକର୍ଡ ଏଇଠି ଲେଖିବେ। ଆଉ ଆପଣ ଦେଖନ୍ତୁ, year of post qualification experience, କେତେ ଏକ୍ସପିରିଏନ୍ସ ଅଛି ଆପଣ କୋଉ ଇୟରରେ ସେଇଗୁଡ଼ା ଲେଖିବେ। ଟୋଟାଲ ଇୟର କେତେ ପୁରା ଟୋଟାଲ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଏ ଲେଖିବେ। ତାପରେ ଏଇଠି ଏକ୍ସପିରିଏନ୍ସ ଡିଟେଲ୍ସ ଲେଖିବେ। ଦେଖନ୍ତୁ ଯୋଉଠି ଲେଖା ହେଇଛି ନେମ୍ ଅଫ the employer, କୋଉଠି ଆପଣ କାମ କରିଥିଲେ, କୋଉ ପୋଷ୍ଟରେ ଥିଲେ ହେଲ୍ଡ, କେତେ ତାରିଖରୁ ଷ୍ଟାର୍ଟ କରିଥିଲେ, କେତେ ପର୍ଯ୍ୟନ୍ତ କରିଥିଲେ, କୋଉ ବର୍ଷ, ଟୋଟାଲ କେତେ ବର୍ଷ, କେତେ ମାସ, କ'ଣ ଜବ୍ ଡିସ୍କ୍ରିପସନ ଥିଲା, ଆପଣଙ୍କର କାମ କ'ଣ ଥିଲା, ଆଉ ଆପଣଙ୍କର ରିମ୍ୟୁନରେସନ କ'ଣ ଲେଖିଦେବେ ସେତିକି। ତ ଆପଣଙ୍କର ଯାହା ଅଛି ଏଇଠି ଯେତେ ଏକ୍ସପିରିଏନ୍ସ ସବୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ declaration, I do hereby declare, ଆପଣ ଡିକ୍ଲାରେସନଟି ପଢିଦେବେ। ଡିକ୍ଲାରେସନଟି ପଢି ସାରିଲା ପରେ ଡେଟ୍ରେ ଡେଟ୍ଟି ପକେଇବେ, ପ୍ଲେସ୍ ଲେଖିବେ, ଆଉ ଆପଣଙ୍କର ପୁରା ସିଗ୍ନେଚରଟି ଏଇଠି ଲେଖିବେ। ଠିକ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି main point, candidates are required to attach following document application ସହ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ। One recent passport size photo ଲଗେଇବେ। ସେଲ୍ଫ ଆଟେଷ୍ଟେଡ ଫଟୋ କପି, ଯୋଉ ମୁଁ ଆପଣଙ୍କୁ କହିଥିଲି ଭୋଟର ଆଇଡି ହଉ, ପ୍ୟାନ୍ କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ, ତାର ଗୋଟେ ଫଟୋ କପି ଦେବେ। Self attested all photocopy certificates made candidate, ଆପଣ ଯୋଉ ସବୁ ସାର୍ଟିଫିକେଟ ଅଛି, ମାର୍କସିଟ୍ ଅଛି, ତାର ଫଟୋ କପି କରିକି ତାକୁ ବି ଆଟାଚ କରିବେ। ତାପରେ attach HSC marksheet and certificate, ଆପଣଙ୍କର HSC ର ସାର୍ଟିଫିକେଟ, ହାୟର ସେକେଣ୍ଡାରୀ ଯୋଉ ସ୍କୁଲ ଅଛି HSC ର, ତାର ଫଟୋକପି ସାର୍ଟିଫିକେଟ ର ଆଉ ମାର୍କର ଦେବେ। ତାପରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯୋଉ ଆପଣଙ୍କର ଅଛି ତାର ଗୋଟେ ଫଟୋକପି। ତାପରେ କାଷ୍ଟ ସାର୍ଟିଫିକେଟ ଥିଲେ ତାର ଆପଣଙ୍କର ଗୋଟେ ଫଟୋକପି ଦେବେ, କାଷ୍ଟ ସାର୍ଟିଫିକେଟ SC, ST, SEBC ଙ୍କ ପାଇଁ। ସେଲ୍ଫ ଆଟେଷ୍ଟେଡ ଡକ୍ୟୁମେଣ୍ଟ ସପୋର୍ଟ, ଯଦି ଆପଣ PWD କି ସ୍ପୋର୍ଟସ ପର୍ସନ କି ଏକ୍ସ ସର୍ଭିସ ମ୍ୟାନ ହେଇଥିବ ତ ଫଟୋକପି କରିବେ, ମାନେ ଜେରକ୍ସ କରିବେ। ଫଟୋକପି କହିଲେ ସବୁ ଜେରକ୍ସରେ ଆପଣ ତଳେ ନିଜର ସାଇନ୍ କରିବେ, ସିଗ୍ନେଚର କରିବେ, ସେଲ୍ଫ ଆଟେଷ୍ଟେଡ କରିକି ଆପଣ ସେଇ ଉପରେ ଯୋଉ ମୁଁ ଆପଣଙ୍କୁ ଦେଖେଇଥିଲି ଯୋଉ ଆଡ୍ରେସ ଅଛି, ସେଇ ଆଡ୍ରେସରେ ସେଣ୍ଡ କରିବେ। ବୁଝିଲେ? ସେଇ ଆଡ୍ରେସ ହିଁ ସେଣ୍ଡ କରିବେ। ସେ ଆଡ୍ରେସଟା ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି ଏଇଠି। ଏଇଟା ଆଡ୍ରେସଟା ଦେଖନ୍ତୁ, venue DPMU NHM DHH, Phulbani, district Kandhamal, pin 762001, Odisha. ଏଇ ଆଡ୍ରେସରେ ଆପଣ ପଠେଇବେ। ତ ଏଇ ଆଜି ପାଇଁ ଜବର ଏଇଟା ଥିଲା ଡିଟେଲ୍ସ। ତ ଆପଣ ଯଦି ବୁଝି ନ ପାରିଲେ, କିଛି ଡାଉଟ୍ ହେଲା, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ପରେ ତା ବିଷୟରେ ଆହୁରି ଡେସ୍କ୍ରାଇବ କରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ସରକାରୀ ଚାକିରିର ନୋଟିଫିକେସନ ଆସିବ, ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।